ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲଗାତାର ତୃତୀୟ ଦିନରେ ହ୍ୱିଲଚେୟାରରେ ବସି ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଛନ୍ତି। ନିର୍ବାଚନ ପ୍ରଚାର ବେଳେ ଆହତ ହୋଇଥିବା ମମତା ଏବେ ଆହୁରି ଆକ୍ରମଣାତ୍ମକ ହୋଇପଡ଼ିଛନ୍ତି। ନିର୍ବାଚନୀ ପ୍ରଚାର ବେଳେ ମମତା ବିଜେପିକୁ ଟାର୍ଗେଟ କରିଛନ୍ତି। ଆସନ୍ତା ନିର୍ବାଚନରେ ମମତାଙ୍କ ଗଡ଼ରେ ଧସେଇ ପଶିବା ପାଇଁ ସବୁ କଳବଳ କୌଶଳ ଲଗାଇ ଦେଇଛି ବିଜେପି। ଦେଖନ୍ତୁ ଏହି ରିପୋର୍ଟ।
আমি মায়ের কাছে প্রার্থনা করব, আপনারা সবাই ভালো থাকুন। ওম সর্বমঙ্গলা মঙ্গলে।
ନିର୍ବାଚନ ପ୍ରଚାରରେ ଭାବ ପ୍ରବଣତାର ସ୍ରୋତ ବୁହାଇବାକୁ ନେତା କିଭଳି ଚେଷ୍ଟା କରନ୍ତି, ହୁଏତ ଏ ହେଉଛି ତାର ଏକ ଚିତ୍ର।
শক্তিভূতে সনাতনী।
ପୂର୍ବରୁ ଏକାଧିକ ଥର ଚଣ୍ଡୀପାଠ, ଗାୟତ୍ରୀ ମନ୍ତ୍ର, ସରସ୍ୱତୀ ବନ୍ଦନା କରିଥିବା ମମତା ବାନାର୍ଜୀଙ୍କୁ ଏଥର ଦୁର୍ଗାପାଠ କରୁଥିବାର ଦେଖିବାକୁ ମିଳିଛି।
দেবী নারায়ণী নমস্তুতে।
ହୁଏତ ହିନ୍ଦୁ ଭୋଟରଙ୍କର ଭାବ ପ୍ରବଣତାକୁ ଛୁଇଁବା ପାଇଁ ଏଭଳି ଏକ ପ୍ରୟାସ କରିଛନ୍ତି ମମତା ବାନାର୍ଜୀ।
সমাধাত্রী সাহা সদা নমস্তুতে। মাগো, সকলের কল্যাণ করো।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲଗାତାର ତୃତୀୟ ଦିନରେ ହ୍ୱିଲ୍ ଚେୟାରରେ ବସି ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଛନ୍ତି। ନିର୍ବାଚନ ପ୍ରଚାର ବେଳେ ଆହତ ହୋଇଥିବା ମମତା ଏବେ ଆହୁରି ଆକ୍ରମଣାତ୍ମକ ହୋଇଛନ୍ତି।
বাঁকুড়া স্টেডিয়াম কি নেই?
ବାଙ୍କୁରାରେ ନିର୍ବାଚନୀ ପ୍ରଚାର ବେଳେ ମମତା ବିଜେପିକୁ ଟାର୍ଗେଟ କରିଛନ୍ତି। ବାହାରି ଗୁଣ୍ଡାଙ୍କୁ ନିର୍ବାଚନ ଲଢ଼ିବାକୁ ଦେବେ ନାହିଁ ବୋଲି କହିବା ସହ ନିର୍ବାଚନ କମିଶନଙ୍କୁ ବିଜେପି ନିୟନ୍ତ୍ରଣ କରୁଥିବା ଅଭିଯୋଗ ଆଣିଛନ୍ତି।
বিজেপি একটা রাজনৈতিক দল, বিশ্বাস করুন মা ভাই বোনেরা আমার, শুধু দাঙ্গা লাগায়, শুধু দাঙ্গা লাগায়, লুট করে, গুন্ডামি করে, টাকার ভান্ডার নিয়ে ঘুরে বেড়ায়। নির্বাচন আসলেই মানুষের টাকা লুট করেছে নোটবন্দি থেকে।
ଆସନ୍ତା ନିର୍ବାଚନରେ ମମତାଙ୍କ ଗଡ଼ରେ ଧସେଇ ପଶିବା ପାଇଁ ସବୁ କଳ ବଳ କୌଶଳ ଲଗାଇ ଦେଇଛି ବିଜେପି। ରାଜ୍ୟରେ ବିଜେପିର ତାରକା ପ୍ରଚାରକ ନିର୍ବାଚନୀ ପ୍ରଚାରର ମଙ୍ଗ ଧରିଛନ୍ତି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଠାରୁ ଆରମ୍ଭ କରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୁଲି ବୁଲି ପ୍ରଚାର କରୁଛନ୍ତି।
एक ऐसी पीढ़ी, एक ऐसी नस्ल पैदा हो गई थी बड़ी संख्या में, जो मंदिरों में जाने को ये मानते थे कि उनके सेकुलरिज्म इससे खतरे में पड़ जाएगा। लेकिन आज मैं देख रहा हूं, ममता दीदी भी अब मंदिर में जाकर के चंडी पाठ कर रही है। ये परिवर्तन है ना, ये है नया भारत। हर व्यक्ति को भगवान की शरण में जाना ही पड़ेगा।
ପଶ୍ଚିମବଙ୍ଗରେ ସରକାର ଗଠନ ନେଇ ଦୃଢ଼ୋକ୍ତି ବାଢ଼ିଛି ବିଜେପି। ବିଜେପିର ବରିଷ୍ଠ ନେତା ତଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବ ବୋଲି କହିଛନ୍ତି।
लोकसभा का जो चुनाव था, उसमें बंगाल की जनता ने 42 में 18 लोकसभा सीटों पर भारतीय जनता पार्टी को विजय दिलाकर यह स्पष्ट संकेत दे दिया है कि अब विधानसभा के चुनाव में परिवर्तन होगा और यहाँ पर भारतीय जनता पार्टी क्लियर मेजॉरिटी से अपनी गवर्नमेंट बनाएगी।
ସବୁଠାରୁ ବଡ଼ କଥା ହେଉଛି, ପଶ୍ଚିମବଙ୍ଗର ଏହି ଲଢ଼େଇ ବହୁ ତୁଙ୍ଗ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ। ପଶ୍ଚିମବଙ୍ଗ ଦେଇ ଓଡ଼ିଶା ଉପରେ ନଜର ରଖିଥିବା ବିଜେପି ପାଇଁ ଏହି ନିର୍ବାଚନ ଯେତିକି ଗୁରୁତ୍ୱପୂର୍ଣ୍ଣ, ନିଜର ଗଡ଼ ରକ୍ଷା କରିବା ମମତାଙ୍କ ପାଇଁ ସେତିକି ବଡ଼ ଆହ୍ୱାନ। ଯଦି ବିଜେପି ପଶ୍ଚିମବଙ୍ଗ ଦଖଲ କରିବ, ତେବେ ଓଡ଼ିଶା ଆଡ଼କୁ ଏହାର ନଜର ଆହୁରି ଜୋରଦାର ହେବ। ଏଥର ପଶ୍ଚିମବଙ୍ଗରେ ବିଜେପି ଯେତିକି ଜୋର ଲଗାଇଛି, ତାହାର କଣ ପରିଣାମ ଆସୁଛି, ସେଥିରୁ ଦେଶ ତଥା ଆଞ୍ଚଳିକ ରାଜନୀତିର ଭବିଷ୍ୟତ ନିର୍ଦ୍ଧାରଣ ହେବ ବୋଲି କୁହାଯାଇପାରିବ। Bureau report, Kanak news.